6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। କିନ୍ତୁ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହିଁ ଆଇଏମ୍ଡି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ଆକଳନ। ମେ 10ରେ ବାତ୍ୟା ଆଶଙ୍କା। ଏପଟେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ। ଧରାପଡ଼ିଲେ ଏଥର ଫାଇନ୍ ନୁହେଁ, ବନ୍ଧା ହେବେ ମଦୁଆ ଡ୍ରାଇଭର। ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟିରେ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କ ଉପରେ ବି ପୋଲିସର ନଜର। ଉତ୍କଳ ବିଶ୍ୱବିଦ୍ୟାଳୟରେ ନା ଗ୍ରେଡ୍ରେ ତଳକୁ ଖସିବା ପରେ ଉଠିଲା ପ୍ରଶ୍ନ, କେମିତି ଚାଲିଛି ପାଠପଢ଼ା? ଗବେଷଣା ପାଇଁ ରହିଛି କି ଭିତ୍ତିଭୂମିର ଅଭାବ? ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ କଲା ବିଜେପି କେନ୍ଦ୍ରୀୟ ଟିମ୍। ମୃତକଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଦଳିତ ଆଦିବାସୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ବିଜେଡି କହିଲା, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି। ଭୋଟ ପୂର୍ବରୁ କର୍ଣ୍ଣାଟକରେ ଲୋଭନୀୟ ଅଫର। ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ ତିନୋଟି ଗ୍ୟାସ୍, ଦୈନିକ ଅଧ ଲିଟର କ୍ଷୀର ମାଗଣା। ମଦ ବଦଳରେ ନିଶା ପାଇଁ ନୂଆ ବିକଳ୍ପ ହୋଇଛି କଫ୍ ସିରପ୍। ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ପରେ ଆକ୍ସନ ମୋଡ୍ରେ ପୋଲିସ। କଫ୍ ସିରପ୍ ପ୍ରସ୍ତୁତ କରୁଥିବା ଫାର୍ମା କମ୍ପାନୀ ଉପରେ ଚଢ଼ାଉ। ଭୁବନେଶ୍ୱରରୁ ଅହମ୍ମଦାବାଦ ଚେର ଲମ୍ବିଥିବା ସୂଚନା। ଗାଁ ଦାଣ୍ଡରେ ଖୋଜା ଚାଲିଛି କ୍ରିକେଟ ତାରକା। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଉଦୀୟମାନ ବୋଲିଂ ତାରକା ଖୋଜୁଛନ୍ତି ଦିନେଶ ମୁଙ୍ଗିଆ। ତୃଣମୂଳ ସ୍ତରରୁ ପ୍ରତିଭା ବାହାର କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ କୋଚଙ୍କ ଫୋକସ୍। 6 ତାରିଖରେ ଘୂର୍ଣ୍ଣିବଳୟ, 8 ତାରିଖରୁ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କିନ୍ତୁ ପୂର୍ବ ବର୍ଷଗୁଡ଼ିକର ରେକର୍ଡ ଅନୁସାରେ ଖରାଦିନିଆ ବାତ୍ୟାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି।
6 ତାରିଖରେ ଘୂର୍ଣ୍ଣିବଳୟ, 8 ତାରିଖରେ ଲଘୁଚାପ। ବାତ୍ୟାକୁ ନେଇ ବଢୁଛି ଆଶଙ୍କା। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯିବା ପରେ ବାତ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଏହି ଆଶଙ୍କା ବଢ଼ିଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ସେ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।
साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6 ऑफ मई के आसपास बनने की संभावना है। उसके बाद में उसके इन्फ्लुएंस, अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सबसीक्वेंट 48 आवर्स के अंदर अंदर।
କିନ୍ତୁ ଏବେଠୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛନ୍ତି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ବାତ୍ୟା ସୃଷ୍ଟି ହୋଇପାରେ। ସମୁଦ୍ର ଭିତରର ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି। ୱିଣ୍ଡି ଓ ଇସିଏମ୍ଡବ୍ଲ୍ୟୁଏଫ୍ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ମେ 10 ବେଳକୁ ବାତ୍ୟା ହେବାର ଆଶଙ୍କା ରହିଛି। ତେବେ ପାଣିପାଗର ସ୍ଥିତି ଦେଖି ଆକଳନ ବଦଳିପାରେ ବୋଲି ଏହି ସଂସ୍ଥାମାନଙ୍କ ପକ୍ଷରୁ କୁହାଯାଇଛି।
ଦକ୍ଷିଣ ବଙ୍ଗୋପସାଗରରେ ଯେଉଁଟା ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ମୋତେ ଲାଗୁଛି 7-8 ମେ। ଆଉ ତାପରେ ସେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ମୋତେ ଲାଗୁଛି ବହୁତ ଶୀଘ୍ର ଘନୀଭୂତ ମଧ୍ୟ ହେବାର ସମ୍ଭାବନା ରହୁଛି। ମୋତେ ଲାଗୁଛି 11 ତାରିଖ ସୁଦ୍ଧା ସେ ଗୋଟେ ବାତ୍ୟାର ରୂପ ନେଇପାରେ। ଆଉ ତାର ଟୋଟାଲ ଲାଇଫ୍ ସାଇକେଲ ମୋତେ ଲାଗୁଛି 8ରୁ, ମେ 7-8ରୁ ନେଇକି ମେ 15-16 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାର ପ୍ରୋଜେକ୍ସନ୍ ଆହୁରି କନଫିଡେଣ୍ଟ ଆସିବ।
ମୁଭମେଣ୍ଟଟା କ'ଣ ରହୁଛି ସେଟା ଏବେ କଣ୍ଟିନ୍ୟୁଅସ୍ ଜଣାପଡ଼ୁନି, କିନ୍ତୁ ଆପଣଙ୍କର ଇଣ୍ଡିକେସନ୍ ରହୁଛି ଯେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆଉ ସେ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେଉଛି, ସେଠି ମେଟ୍ରୋଲୋଜିକାଲ ପାରାମିଟର୍ସ ସେଇ ଡେଟ୍କୁ ସପୋର୍ଟ କରିବାର ବର୍ତ୍ତମାନ ଡାଟା ଅନୁସାରେ ଇଣ୍ଡିକେସନ୍ ରହୁଛି ଏଇଟା ଘନୀଭୂତ ହେବ। କିନ୍ତୁ ଘନୀଭୂତ କେତେ ପର୍ଯ୍ୟନ୍ତ ଯିବ ବା କେଉଁ ଡିଗ୍ରେସନ୍ ଯିବ ତାଟା ଏବେ କହିହେବନି, ସେଟା 8-9 ତାରିଖ ବେଳକୁ ହିଁ କହିହେବ।
ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବ କି ନାହିଁ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଉଛି, ତାହେଲେ ଏହାର ନାଁ ମୋଚା ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବରୁ ବହୁଥର ବାତ୍ୟାର ସଫଳ ମୁକାବିଲା କରି ଦେଶ ବିଦେଶରେ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ଆଉ ଏବେ ସେହି ଧାରାକୁ ବଜାୟ ରଖିବା ପାଇଁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସଫଳତାର ସହିତ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଓ ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବମାନଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ଏଥିସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ, ଯେଉଁମାନେ ଅଛନ୍ତି ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ।
ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ। ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ବିଶେଷ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, ସ୍ଥିତିକୁ ଦେଖି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍କୁଲ ଛୁଟି ଥିବାରୁ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ଓଏଫ୍ଡିସିକୁ ଗଛକଟା ମେସିନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପାନୀୟ ଜଳ ଉପରେ ଫୋକସ୍ ପାଇଁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ବିଦ୍ୟୁତ ବିଭାଗକୁ ମ୍ୟାନ୍ ପାୱାର ରଖିବାକୁ କୁହାଯାଇଛି।
ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ।
ବର୍ତ୍ତମାନ ଯାଏଁ ବାତ୍ୟାର କୌଣସି ସୂଚନା ନାହିଁ, ହେଲେ ମୁଖ୍ୟମନ୍ତ୍ରୀ ଆଗୁଆ ପ୍ରସ୍ତୁତ ରହିବାକୁ କହିଛନ୍ତି। ଖରାଦିନିଆ ବାତ୍ୟା ଆକସ୍ମିକ ହୋଇଥିବାରୁ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ତେବେ ଭୟଭୀତ ନ ହୋଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାବଧାନ ମଦୁଆ ଗାଡ଼ି ଚାଳକ, ରାସ୍ତାରେ କମେଣ୍ଟ ପାସ୍ କରୁଥିବା ରୋଡ ରୋମିଓ ବି ସାବଧାନ। ଏଣିକି ଧରାପଡ଼ିଲେ ତୁରନ୍ତ ଗିରଫ ହେବା ସହିତ ଲାଇସେନ୍ସ ବି ବାତିଲ ହେବ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ତତ୍ପର ହୋଇଛି କମିଶନରେଟ୍ ପୁଲିସ। ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ଗିରଫ ତ ହେବେ, ଲାଇସେନ୍ସ ବି ବାତିଲ ହେବ।
ମଦୁଆ ଗାଡ଼ି ଚାଳକ ସାବଧାନ, ଫାଇନ୍ ନୁହେଁ, ଏଥର ଗିରଫ, ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ। ଏଣିକି ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ଫାଇନ୍ ନୁହେଁ, ବରଂ ଗିରଫ ହେବେ ମଦୁଆ ଡ୍ରାଇଭର। କେବଳ ସେତିକି ନୁହେଁ, ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିବ ପୁଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା, କିନ୍ତୁ ଏବେଠାରୁ ପ୍ରତି ଚେକପୋଷ୍ଟରେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ କ୍ଷୟକ୍ଷତି ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛି ପୋଲିସ।
ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ମଦ୍ୟପ ଡ୍ରାଇଭରମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କିଭଳି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇପାରିବ ଏବଂ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ କି ରୋଡ଼ ରୋମିଓ ବେଶୀ ରୋମିଓଗିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
କେବଳ ମଦୁଆ ଚାଳକ ନୁହେଁ, ବରଂ ରୋଡ ଉପରେ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ରାସ୍ତା ଉପରେ ମଦ ପିଉଛନ୍ତି, ରାସ୍ତାରେ ଯାଉଥିବା ମହିଳା ବା ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି କିମ୍ବା ରାସ୍ତାରେ ଯୁବତୀଙ୍କୁ ଅଟକାଇ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ବି ରହିବ ପୁଲିସର ନଜର। ଏଭଳିକି ଏଥିପାଇଁ ଖାସ୍ ପିଓପିଡି ଟିମ୍ ଗଠନ କରିଛନ୍ତି ଡିସିପି। ଏହାସହ ସିଧାସଳଖ ଭୁବନେଶ୍ୱର ଡିସିପିଙ୍କୁ 7077798111 ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତି।
ପ୍ରୋଭିଜନ ଅଛି କି ପୁଲିସ ଆରେଷ୍ଟ କରିବ। ଆରେଷ୍ଟ କରିକି ତାପରେ ଯଦି ବ୍ୟକ୍ତି ସିଓରିଟି ଦେଉଛି ତ ତାକୁ ପିଆର୍ ବଣ୍ଡରେ ଛଡ଼ା ହେବ, ପରନ୍ତୁ ତଥାପି ତା ଅଗେନଷ୍ଟରେ ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆଯିବ ଅଣ୍ଡର MV act provisions. ଆଉ ଯଦି ସେ ସମୟରେ ସିଓରିଟି ଦେଇପାରିବନି, ତାକୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାହେବ और ତାର ଯେଉଁ ଗାଡ଼ି ଅଛି ସେଟା ସିଜ୍ କରିଦିଆଯିବ ଆଉ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ କ୍ୟାନସଲ୍ କରିବା ପାଇଁ ଆମେ ଆରଟିଓକୁ ସଜେଷ୍ଟ କରିବୁ।
Drunk and driving, over speeding, wrong lane drivings, ଆଉ mobile use of mobile phone during driving, negligent ବା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଏସବୁ ପ୍ରତ୍ୟେକ ଜିନିଷକୁ ଏନଫୋର୍ସମେଣ୍ଟ କରାହେଇଥାଏ, ପିଆର୍ ସବମିଟ୍ କରାହେଇଥାଏ, ଚାଲାନ କଟାଯାଇଥାଏ। ମୋର୍ ଦେନ୍ 500 କ୍ୟାମେରାଜ ଲାଗିଛି ବିଭିନ୍ନ ଏରିଆରେ, ଯେଉଁଟା ସହଭାଗିତା କ୍ୟାମ୍ପେନ୍ରେ ଆମେ ଲଗେଇଛୁ। ତାର ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍, ଆମର 24/7 କଣ୍ଟ୍ରୋଲ ରୁମ୍ ଅଛି, CCTV control room. ତାକୁ ଦେଖିକିରି ମଧ୍ୟ ଆମେ ବହୁତ ଗୁଡ଼ା ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଥାଉ।
ସହରର ବିଭିନ୍ନ ଗଳିକନ୍ଦିରେ ନାକା ଲଗାଇବା ସହ ଛକଗୁଡ଼ିକରେ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯାଉଛି, ଯେଉଁମାନେ ଏ ମଦୁଆ ଗାଡ଼ି ଚାଳକ ଏବଂ ରୋଡ ରୋମିଓଙ୍କ ଉପରେ ନଜର ରଖିବେ।
ଯେଉଁ ଜାଗାରେ ଯୁବତୀମାନଙ୍କୁ ବା ମହିଳାମାନଙ୍କୁ ଟାର୍ଗେଟ୍ କରାଯାଉଛି, ଯେଉଁ ଜାଗାରେ ରୋଡ଼ ରୋମିଓମାନେ ଉତ୍ପାତ କରୁଛନ୍ତି, ସେହି ସମୟରେ ସିଧାସଳଖ ସେମାନେ ନିୟରେଷ୍ଟ ପୁଲିସ ଷ୍ଟେସନ କଥା କୁହନ୍ତୁ କିମ୍ବା ସିଧାସଳଖ ଡିସିପିଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ୟାରି ଭିତରେ ଗୋଟେ ଚେକିଂକୁ ଯେଉଁ ଜୋରଦାର କରାଯାଇଛି, ଯେଉଁ ନାକା ଲଗାଯାଇଛି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଥିବେ, ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ପୁଲିସ ତାଙ୍କୁ ଗିରଫ କରିବା ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କରିପାରେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରିପାରେ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ ମାନ୍ୟତା। ଏ ପ୍ଲସ୍ ମାନ୍ୟତାରୁ ଖସି ଏରେ ପହଞ୍ଚିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ମାନ୍ୟତା ଯାଞ୍ଚ କରୁଥିବା ନାକ୍ ଟିମ୍ର ଗସ୍ତ ପରେ ରିପୋର୍ଟରେ ଉତ୍କଳ ବିଶ୍ୱବିଦ୍ୟାଳୟର ମାନ୍ୟତା ଖସିଥିବା ଦେଖିବାକୁ ମିଳିଛି। ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ସାରା ଦେଶରେ ନାଁ ରହିଛି, କିନ୍ତୁ ହଠାତ୍ ମାନ୍ୟତା ଖସିବା ରାଜ୍ୟର ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା? ନାକ୍ ମାନ୍ୟତାରେ ତଳକୁ ଖସିଲା ବାଣୀବିହାର। ଗବେଷଣା ଅଭାବରୁ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟର କମିଲା ମାନ୍ୟତା। ଏ ପ୍ଲସ୍ ଗ୍ରେଡ୍ରୁ ଖସି ବାଣୀବିହାର ପାଇଛି ଏ ଗ୍ରେଡ୍। ବିଶ୍ୱବିଦ୍ୟାଳୟଗୁଡ଼ିକର ମାନ୍ୟତାକୁ ଧାର୍ଯ୍ୟ କରିବାକୁ ଗଠନ କରାଯାଇଛି ନାକ୍ ତଥା National Assessment and Accreditation Council। ଆଉ 3.16 ପଏଣ୍ଟ ସ୍କୋର ସହ ରାଜ୍ୟର ଏହି ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ରୁ ଖସି ଏ ମାନ୍ୟତାରେ ପହଞ୍ଚିଛି।
5 ବର୍ଷରେ ଥରେ ନାକ୍ ସବୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନିର୍ଦ୍ଧାରଣ କରିଥାଏ। ଗତ ମାସ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ବୁଲି କାଉନସିଲକୁ ରିପୋର୍ଟ ଦେଇଥିଲା। ତେବେ ଗ୍ରେଡ୍ କମିବା ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ପାଲଟିଛି। ଦୁର୍ବଳ ଗବେଷଣା ଏବଂ ଭିତ୍ତିଭୂମି ଠିକ୍ ଭାବରେ କାର୍ଯ୍ୟକ୍ଷମ ନ ହେବା ଏହାର କାରଣ ବୋଲି କୁହାଯାଉଛି।
ଆପଣ ଦେଖୁଥିବେ, କୋଟି କୋଟି ଟଙ୍କା ବିନିମୟରେ ହେଉଛି ସେଣ୍ଟ୍ରାଲ କ୍ୟାଣ୍ଟିନ୍, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ, ଜିମ୍ ଗୋଟେ ହେଇଛି, ଜିମ୍ନାସିୟମ୍ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, କିନ୍ତୁ ନାକ୍ ଟିମ୍ ସେଠି ବୁଲିବାକୁ ଯାଇପାରିଲେ ନାହିଁ, କାରଣ ସେଠି ତାଲା ପଡ଼ି ରହିଛି। ତେଣୁ ଯେହେତୁ ସବୁ ହେଇଗଲେ ହେବନି, ତାକୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ ଏବଂ ଏସି ଚାମ୍ବରରୁ ବାହାରିବାକୁ ପଡ଼ିବ। ଯେଉଁ କର୍ତ୍ତୃପକ୍ଷ ରହିଲେ, ଏସି ଚାମ୍ବର ଖାଲି ବସି କହିଲେ ହେବନି, ତାଙ୍କୁ ଛାତ୍ରମାନଙ୍କ ସହିତ ମିଶିବାକୁ ପଡ଼ିବ।
ନିହାତି ଭାବରେ ଛାତ୍ର ହିସାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଏଇଟା ଗୋଟେ ନିନ୍ଦାଜନକ କଥା। ଯେତେବେଳେ ଆମ ପାଖରେ ଭିତ୍ତିଭୂମି ଏତେ ଷ୍ଟ୍ରଙ୍ଗ ଅଛି, ଆମ ପାଖରେ ଏତେ ସାରା ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ଆମ ପାଖରେ ଏତେ ଶିକ୍ଷକ ଶିକ୍ଷୟିତ୍ରୀ ଆଭେଲେବୁଲ୍ ଅଛନ୍ତି, ଆମ ପାଖରେ ଏତେ ସାରା ଆମର PhD ସ୍କଲାରମାନଙ୍କ ପବ୍ଲିକେସନ୍ ଏତେ ସାରା ଥାଇକି ମଧ୍ୟ ଆମ ପାଖରେ ଆଜି ଆମକୁ ଏ ପ୍ଲସ୍ରୁ ଏ ମାନ୍ୟତାକୁ ଖସି ଆସିଛି। ଏଇଟା ଗୋଟେ ନିନ୍ଦାଜନକ କଥା।
କାହିଁକି କମିଲା ବାଣୀବିହାରର ମାନ୍ୟତା? ପ୍ରଭାବିତ ହେବ କି ଗବେଷଣା ଓ ଶିକ୍ଷା? କୌଣସି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ଧାର୍ଯ୍ୟ କରିବା ପୂର୍ବରୁ ନାକ୍ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ଯାଞ୍ଚ କରିଥାଏ।
ଶିକ୍ଷା ଓ ପ୍ରଶାସନ ଭଳି ଭିତ୍ତିଭୂମିକୁ ଦେଖିଥାଏ। ବିଭାଗଗୁଡ଼ିକରେ କେମିତି ଚାଲିଛି ପାଠପଢ଼ା ଓ କେତେ ପିଲା ଗବେଷଣା କରୁଛନ୍ତି, ଗବେଷଣା ପାଇଁ କି ନୂଆ ଭିତ୍ତିଭୂମି ସୃଷ୍ଟି ହୋଇଛି ତାର ତଦାରଖ କରିଥାଏ। ଶିକ୍ଷାବିତ୍ଙ୍କ କହିବା ଅନୁସାରେ ବିଶ୍ୱବିଦ୍ୟାଳୟରେ ଅନ୍ତର୍ଜାତୀୟ ଗବେଷଣାର ଅଭାବ ରହୁଛି। ଏହାଛଡ଼ା କରୋନା ଯୋଗୁଁ ପାଠପଢ଼ା ଓ ଗବେଷଣା ଭିତ୍ତିଭୂମି ପ୍ରଭାବିତ ହୋଇଛି। ଏହି ସମୟରେ ନାକ୍ ଟିମ୍ ଆସିବା ଠିକ୍ ନୁହେଁ। ଏନେଇ ପୁଣି ଥରେ ନାକ୍ ନିକଟରେ ଅପିଲ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଯେତେବେଳେ ନାକ୍ ଟିମ୍ ଆସୁଛି, ସେ କ'ଣ ଦେଖୁଛି ଯେ ୟୁନିଭର୍ସିଟିର ରିସର୍ଚ୍ଚ ପବ୍ଲିକେସନ୍ କେତେ, ୟୁନିଭର୍ସିଟିର PhD କେତେ ପବ୍ଲିଶ ହେଇଛନ୍ତି, ୟୁନିଭର୍ସିଟିର କେତେ ବହି ପବ୍ଲିଶ ହେଇଛି, ଆଉ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, how they fare in the public life actually, ତାଙ୍କର ରିକ୍ରୁଟମେଣ୍ଟ କ'ଣ କରାହେଉଛି। ତେଣୁ ସେଇ ବେସିସ୍ରେ ଆଧାରରେ ଆମେ ଯେତେବେଳେ 16 ମସିହାକୁ ଆସିଲା, ତା ବାଦେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେମାନେ ଦେଖୁଛନ୍ତି। ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତୁମେ ଦେଖୁଛ, during my tenure we have done it.
ମୁଁ ଭାବୁଛି ଆମର ଆଜି ଯେଉଁ ୟୁନିଭର୍ସିଟି ଅଥରିଟି ମାନେ ଅଛନ୍ତି, ତାପରେ ଗୋଟେ ବିଶେଷ କରି ସେଇ ଉପରେ ଆଲୋଚନା ହେଉଛି। ଯଦି ହେବ ଆହୁରି ଅପିଲ କରାଯିବ, ଯଦି ଆଉ କ'ଣ ପାଇଁ ଖସିଲା। ଯଦି ମୁଁ ଭାବୁଛି ମାନେ ଯଦି ଅପିଲ କରାଯାଏ, ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରାଯାଏ କି ସଜେସନ୍ ଦିଆଯାଏ, ଆମେ ମଧ୍ୟ A+ return କରିପାରିବୁ ମଧ୍ୟ।
ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସାରା ଦେଶରେ ନାଁ ରହିଛି, କିନ୍ତୁ ହଠାତ୍ ମାନ୍ୟତା ଖସିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏ କ୍ଷେତ୍ରରେ ମାନ୍ୟତା ବୃଦ୍ଧି ପାଇଁ ରାଜ୍ୟ ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ପ୍ରକାରର ପଦକ୍ଷେପ ନେବାକୁ ମତ ଦେଇଛନ୍ତି ସବୁ ବର୍ଗର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ପହଞ୍ଚି ହନୁମାନ ଜୟନ୍ତୀ ହିଂସାର ସ୍ଥିତି ପରଖିଛନ୍ତି ବିଜେପି ଜାତୀୟ ଟିମ୍। ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରକୁ ଘେରିଛନ୍ତି ବିଜେପି କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ଚାନ୍ଦମଣି ମିର୍ଦ୍ଧାଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଛି ବିଜେପି ଟିମ୍। ରାଜ୍ୟ ସରକାର ଦଳିତ ଆଦିବାସୀଙ୍କର ହାତ ଛାଡ଼ି ଦେଇଥିବା ବିଜେପିର ଟିମ୍ ଅଭିଯୋଗ କରିଛି। ଏଥିସହିତ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ସେପଟେ ଜବାବରେ ବିଜେଡି କହିଛି, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି।
वो बच्चा अकेला था जो अपनी माँ को पाल रहा था, अपनी एक अनमैरिड बहन को पाल रहा था, तो उसकी माँ को पेंशन 5,000 रुपये महीना मिलना चाहिए according to central acts and rule। लेकिन हमें जानकर आश्चर्य हुआ कि यहाँ की बीजेडी सरकार ने सेंट्रल रूल 16 का है और आज 23 से 7 बरस हो गया, इसको लागू नहीं किया। तो मैं समझता हूँ यहाँ की सरकार दलित और आदिवासी विरोधी है, ये बीजेडी सरकार।
ମାନ୍ୟବର କୋର୍ଟ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ ଅଛନ୍ତି, ST commission ଅଛନ୍ତି। ଗୋଟେ ଆୟୋଗ କାହାରି ନୁହନ୍ତି, ସେ ଆୟୋଗ ହଉଛି ହ୍ୟୁମାନ୍ ରାଇଟ୍ସ କମିଶନ, ଯେଉଁମାନେ କି ମାନବାଧିକାର କମିଶନ, ଯେଉଁମାନେ ST କମିଶନରେ ଅଛନ୍ତି, ସେମାନେ ଆସିକି ତଦନ୍ତ କରିବେ। ତଦନ୍ତ ସରିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏବଂ ଦଣ୍ଡବିଧାନ ମଧ୍ୟ କରାହବ ଯେଉଁମାନେ ଏତେ ସୁନ୍ଦର ସହରକୁ ବିଶୃଙ୍ଖଳା ସୃଷ୍ଟି କରିବେ। ଏଇ ସବୁ କାର୍ଯ୍ୟକ୍ରମରୁ ଜଣା ପଡୁଛି ସେମାନେ ନିଆଁରେ ଘିଅ ଢାଳୁଛନ୍ତି ଏବଂ ପୁଣି ଥରେ ସମ୍ବଲପୁର ସହରକୁ ଅଶାନ୍ତ କରିବା ପାଇଁ ଚିନ୍ତା କରୁଛନ୍ତି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ମେ 10 ତାରିଖରେ ମତଦାନ ହେବ। ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ସୋମବାର ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି ବର୍ଷା କରିଥିଲା। ଆଜି କଂଗ୍ରେସ ମଧ୍ୟ ତା ନିର୍ବାଚନୀ ଇସ୍ତାହାରରେ ଅନେକ ମାଗଣା ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ତାର ଘୋଷଣାପତ୍ରରେ ମାଗଣା ବିଜୁଳି, ମହିଳାଙ୍କୁ ମାଗଣା ବସ୍ ସେବା, ବେକାରୀ ଭତ୍ତା, ପୋଲିସ କର୍ମୀଙ୍କୁ ଭତ୍ତା ଦେବାକୁ ଘୋଷଣା କରିଛି।
କଂଗ୍ରେସର ମାଗଣା ବିଜୁଳି, ମାଗଣା କ୍ଷୀର। ଦୀପାବଳି ଗଣେଶ ପୂଜାରେ ସିଲିଣ୍ଡର ବାଣ୍ଟିବ ବିଜେପି। କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରତିଶ୍ରୁତିର ପ୍ରତିଯୋଗିତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତିର ପ୍ରତିଯୋଗିତା। ଦୁଇ ପ୍ରମୁଖ ରାଜନୈତିକ ଦଳର ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ଲୋଭନୀୟ ଅଫର ଦେଇଛନ୍ତି। ବିଜେପିର ମାଗଣା ସିଲିଣ୍ଡର ପ୍ରତିଶ୍ରୁତି ପରେ କଂଗ୍ରେସ ଦୁଇ ପାଦ ଆଗକୁ ବଢ଼େଇଛି। କଂଗ୍ରେସ ତାର ଘୋଷଣା ପତ୍ରରେ ମାଗଣା ବିଜୁଳି, ମହିଳାଙ୍କୁ ମାଗଣା ବସ୍ ସେବା, ବେକାରୀ ଭତ୍ତା, ପୋଲିସ କର୍ମୀଙ୍କୁ ଭତ୍ତା ଆଦି ଅନେକ ବଡ଼ ବଡ଼ ଘୋଷଣା କରିଛି। ଆସନ୍ତୁ ନଜର ପକାଇବା କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ କ'ଣ ରହିଛି ବିଶେଷତ୍ୱ। ସରକାରୀ ବସ୍ଗୁଡ଼ିକରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, ଗୃହଜ୍ୟୋତି ଯୋଜନା ଆଧାରରେ 200 ୟୁନିଟ୍ ମାଗଣା ବିଜୁଳି, ଆରକ୍ଷଣର ସର୍ବାଧିକ ସୀମା 50%ରୁ 75%କୁ ବୃଦ୍ଧି, ଅନ୍ନଭାଗ୍ୟ ଯୋଜନା ଆଧାରରେ 10 କିଲୋ ଚାଉଳ, ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 2000 ଟଙ୍କା, ବେକାରୀ ସ୍ନାତକଙ୍କୁ 2 ବର୍ଷ ଯାଏ ମାସକୁ 3000 ଟଙ୍କା, ବେକାରୀ ଡିପ୍ଲୋମାଧାରୀଙ୍କୁ ମାସକୁ 1500 ଟଙ୍କା, ରାତି ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କୁ 5000 ଟଙ୍କାର ଭତ୍ତା, ଚାଷୀଙ୍କ ପାଇଁ କ୍ଷୀର ସବସିଡି 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି, ମତ୍ସ୍ୟଜୀବୀଙ୍କୁ ବର୍ଷକୁ 500 ଲିଟର ଟ୍ୟାକ୍ସ ଫ୍ରି ଡିଜେଲ, 2006 ପରେ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ, ବଜରଙ୍ଗ ଦଳ ଓ ପିଆଇଏଫ୍ ସଂଗଠନକୁ ବ୍ୟାନ୍ କରାଯିବ। କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ବଜରଙ୍ଗ ଦଳ ଓ ପିଆଇଏଫ୍ ସଂଗଠନକୁ ବ୍ୟାନ୍ କରିବାକୁ ଘୋଷଣା କରିଛି, ଯାହାକୁ କାଉଣ୍ଟର କରିଛି BJP.
Siddaramaiah government has released PFI detenu. They have withdrawn the cases from PFI. So PFI ban is already done, already confirmed. So what essentially is saying that government is going to ban Bajrang Dal. That means that BJP is banning PFI, so to appease Muslim, will ban Bajrang Dal.
ଏହା ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ମହିଳା, ଯୁବକ ଓ ଚାଷୀଙ୍କୁ ଫୋକସ୍ କରିଛି, ଯାହାର ନାଁ ପ୍ରଜାଧ୍ୱନି ରଖାଯାଇଛି। ବିଜେପି ମାଗଣା ସିଲିଣ୍ଡର, ଚାଷୀଙ୍କୁ ଋଣ, ଖାଉଟିକୁ ମାଗଣା ଚାଉଳ ଓ ଗହମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ। ପ୍ରତି ପରିବାରକୁ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା। ଉଗାଡ଼ି, ଦୀପାବଳି ଓ ଗଣେଶ ପୂଜାରେ ମିଳିବ ସିଲିଣ୍ଡର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ମିଳିବ। ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ଦିଆଯିବ। ପ୍ରତି ୱାର୍ଡରେ ଖୋଲିବ ଅଟଳ ଆହାର କେନ୍ଦ୍ର। କର୍ଣ୍ଣାଟକରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିଶ୍ରୁତି ବର୍ଷା ପରେ ଭୋଟର କାହା ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତାହା ଆସନ୍ତା ସପ୍ତାହରେ ଫଇସଲା ହୋଇଯିବ। Bureau report, Kanak news.
ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ଘଟଣାରେ ପୋଲିସକୁ ମିଳିଛି ଆନ୍ତରାଜ୍ୟ ଲିଙ୍କ। କଫ୍ ସିରପ୍ ଲିଙ୍କର ଅଧିକ ତଦନ୍ତ ପାଇଁ ଭରତପୁର ପୋଲିସ ଖୁବ୍ ଶୀଘ୍ର ଅହମ୍ମଦାବାଦ ଗସ୍ତ କରିବା ନେଇ ସୂଚନା ରହିଛି। ସେପଟେ ଜବତ କଫ୍ ସିରପ୍ର ସାମ୍ପଲ ସଂଗ୍ରହ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ରିପୋର୍ଟ ଆସିବା ପରେ ଫାର୍ମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି।
ନିଶାର ବିକଳ୍ପ ସାଜିଛି କଫ୍ ସିରପ୍। ରାଜ୍ୟ ବାହାରକୁ ଲମ୍ବିଛି କାରବାରର ଚେର। ଅହମ୍ମଦାବାଦରୁ ନୟାଗଡ଼ ଭାୟା ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱରରୁ ଜବତ ହୋଇଥିବା ପେଟି ପେଟି ଭେଜାଲ କଫ୍ ସିରପ୍। ଏହାକୁ ପିଇଲେ ଦେହ ଭଲ ହେବା ବଦଳରେ ଖରାପ ହେବ। ଭରତପୁର ଥାନା ପକ୍ଷରୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଏହି କଫ୍ ସିରପ୍ ଜବତ ହୋଇଛି। ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା ଏହି କଫ୍ ସିରପ୍। ପ୍ରବୀଣ ଦାସ ନାମକ ଜଣେ ବ୍ୟକ୍ତି ମଞ୍ଚେଶ୍ୱର ଅଞ୍ଚଳରେ ଏମ୍ଏସ୍ ଫାର୍ମା ନାଁରେ ଏକ ସଂସ୍ଥା ଖୋଲି ଏଭଳି କାରବାର କରୁଥିଲେ। ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ପ୍ରବୀଣ ଦାସ ଫେରାର ହୋଇଯାଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ବୟାନ ଅନୁସାରେ ଅହମ୍ମଦାବାଦରୁ ଆସୁଥିବା କଫ୍ ସିରପ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଥିଲା। ବଲାଙ୍ଗୀରରୁ ଗତ ମାସରେ ଜବତ 40 ଲକ୍ଷ ଟଙ୍କାର ସମାନ ବ୍ରାଣ୍ଡର କଫ୍ ସିରପ୍ ଜବତ ହୋଇଥିଲା। ତେଣୁ ଆବଶ୍ୟକ ପଡ଼ିଲେ ମ୍ୟାନୁଫ୍ୟାକ୍ଚର ଲୋକେସନ ଅହମ୍ମଦାବାଦକୁ ଖୁବ୍ ଶୀଘ୍ର ଯିବ କମିଶନରେଟ୍ ପୋଲିସ।
ମୁଖ୍ୟତଃ ସେଇ କେସ୍ ଯେ ମୁଖ୍ୟ କିଙ୍ଗପିନ୍ ପ୍ରବୀଣ ଯେ, ତାକୁ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି ତାକୁ ଧରିବା ପାଇଁ। ଆଉ ଆମର ଯାହା କଫ୍ ସିରପ୍, ଯେଉଁ ଅପମିଶ୍ରିତ କଫ୍ ସିରପ୍ ଆମର ଜବତ ହେଇଥିଲା, ତାକୁ ଆମର ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଆମର ମୁଖ୍ୟ ଟାର୍ଗେଟ୍ ଏଇ ଯେଉଁ ରହିଛି, ଏଇ କଫ୍ ସିରପ୍ ଏମାନେ କେଉଁଠୁ ଆଣୁଥିଲେ, ରାଜ୍ୟ ବାହାରୁ କେଉଁଠୁ ଆଣୁଥିଲେ, ତା ଉପରେ ଆମେ ଚାଲିଛି, ତଦନ୍ତ ଚାଲିଛି। ଆଉ କେଉଁ କେଉଁ ଜାଗାରେ ଏମାନେ ସପ୍ଲାଏ କରୁଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ବି ଆସିଥିଲେ, ସିଏ ବି ବିଭିନ୍ନ ବିଷୟରେ ପଚରା ପଚରି କରି ଯାଇଛନ୍ତି, ସିଏ ବି ତାଙ୍କ ଲେଭେଲରେ ଦେଖୁଛନ୍ତି।
ରଦ୍ଦ ହେବ ଫାର୍ମା କମ୍ପାନୀ ପ୍ରୋପାଇଟର ଲାଇସେନ୍ସ। ବିନା ପ୍ରେସ୍କ୍ରିପସନରେ ବିକିଲେ ହେବ ରେଡ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଫ୍ ସିରପ୍ର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ସମ୍ପୃକ୍ତ ଫାର୍ମା କମ୍ପାନୀ ପ୍ରୋପାଇଟର ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହୋଇଛି। ବେଆଇନ ଭାବେ କିଛି ଅସାମାଜିକ ବ୍ୟକ୍ତି କଫ୍ ସିରପ୍ରେ N10 ଭଳି ବଟିକା ପକାଉଛନ୍ତି। ତେଣୁ ଏମାନଙ୍କୁ ଧରିବା ସହ ଆଗାମୀ ଦିନରେ ସନ୍ଦିଗ୍ଧ ଔଷଧ ଦୋକାନରେ ଚଢ଼ାଉ ହେବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
20 ବକ୍ସ କଫ୍ ସିରପ୍ ଥିବା ବକ୍ସ ସିଜ୍ କରାହେଇଥିଲା ପୋଲିସ ଦ୍ୱାରା, ଭରତପୁର ପୋଲିସ। ଆଉ ସେଇଠି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସେଇଟା ରସୁଲଗଡ଼ରେ ଗୋଟେ ଫାର୍ମ, ସେଇଟା ହେଉଛି pharma MS pharma care India, ତାର ପ୍ରୋପାଇଟର ପ୍ରବୀଣ କୁମାର ଦାସ। ତ।
ତ ତାଙ୍କଠୁ ସେଇଟା ସେ ଯେଉଁ ଏଇ ଯେଉଁ କୋଡ଼ିନ୍ କଫ୍ ସିରପ୍ଟା ଆସିକି ସେ ନୟାଗଡ଼ ସପ୍ଲାଏ ହେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିଲା। ତ ତାକୁ ଧରା ହେଇକି ସେଇଟା ସେମାନେ ସିଜ୍ କରାହେଇଛି ଆଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେ ଯେଉଁ ପ୍ରପ୍ରାଇଟର ବର୍ତ୍ତମାନ ନାହାନ୍ତି, ସେ ଆବସ୍କଣ୍ଡିଂ ଅଛନ୍ତି।
କିଏ ଓଡ଼ିଶାକୁ ଆଣୁଥିଲା ପେଟି ପେଟି କଫ୍ ସିରପ୍? ଅହମ୍ମଦାବାଦରୁ କାହା ମାଧ୍ୟମରେ ହେଉଥିଲା କଫ୍ ସିରପ୍ ଚାଲାଣ? କେଉଁ ଉଦ୍ଦେଶ୍ୟରେ କଫ୍ ସିରପ୍ ଚାଲାଣ କରୁଥିଲା ଡ୍ରଗ୍ ଡିଲର? ଏସବୁର ଗୂଢ଼ ରହସ୍ୟ ଜାଣିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କଫ୍ ସିରପ୍ ଶସ୍ତା ହୋଇଥିବାରୁ ଏହା ମଦ ଆଉ ବ୍ରାଉନ୍ ସୁଗାରର ବିକଳ୍ପ ଭଳି ବ୍ୟବହାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଓ ରଶ୍ମିଙ୍କ ସହ ସିମ୍ପଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।